ଜବାକୁସୁମ ସଂକାଶಂ କାଶ୍ୟପେୟಂ ମହାଦୁତିಂ ଦନ୍ତାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 15 ତାରିଖ 2025 ମସିହା, ସିଂହ 30 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ନବମୀ ତିଥି ସୋମବାର, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 35 ମିନିଟ୍ ଠାରୁ 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, 10 ଘଣ୍ଟା 25 ମିନିଟ୍ ଠାରୁ 12 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 14 ମିନିଟ୍ ଠାରୁ 4 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 9 ମିନିଟ୍ ଠାରୁ 8 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 43 ମିନିଟ୍ ଠାରୁ 4 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 15 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମ୍ମାନଶାଳୀ ହେଇଥାନ୍ତି, ସହାନୁଭୂତିଶୀଳ ହେଇଥାନ୍ତି, ବହୁତ ଉଚ୍ଚକୁ ଯାଇଥାନ୍ତି, ରୋକଠୋକ ସ୍ୱଭାବଯୁକ୍ତ ହେଇଥାନ୍ତି, ଅଜାତ ଶତ୍ରୁ ହେଇଥାନ୍ତି, ନିରୋଗୀ ହେଇଥାନ୍ତି, ଅର୍ଥର ଅଭାବ ତାଙ୍କ ପାଖରେ ରହିନଥାଏ ଏବଂ ସମସ୍ତଙ୍କୁ ନିଜର କରିବାର କଳା ତାଙ୍କ ପାଖରେ ଥାଏ। ଏତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବର ସୁସମ୍ପର୍କ ରକ୍ଷା କରିପାରନ୍ତି। ଜନହିତକର କାମରେ ବା ପରୋପକାର କାମରେ ନିଜକୁ ବ୍ୟସ୍ତ ରଖିଥାନ୍ତି। ଆଜିକା ଦିନରେ ସମ୍ମାନଶାଳୀ ହେବା ଏବଂ ଅକସ୍ମାତ ଧନପ୍ରାପ୍ତି ସହିତ ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ସଫଳତା ପାଇପାରିବେ। ବିଶେଷ ଭାବରେ ଆପଣଙ୍କୁ କୌଣସି ଅଫର ମିଳିପାରେ, ପଦବୀ ପ୍ରାପ୍ତ ହୋଇପାରନ୍ତି ଏବଂ ବହୁତ ଭଲ କାମ କରି ଜନସମର୍ଥନ ଲାଭ କରିଥାନ୍ତି। ଏହା ସହିତ ଅର୍ଥପ୍ରାପ୍ତି ହେବା, ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟଉଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଲିଜ୍ ଇତ୍ୟାଦି ନେଉଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଆଜିକା ଦିନ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବ, ଅଫର ମିଳିପାରେ, ଶତ୍ରୁମାନେ ପରାଜିତ ହୋଇପାରନ୍ତି ଏବଂ ଆପଣଙ୍କୁ କୌଣସି କାରଣରୁ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହେବାର ସୁଯୋଗ ମିଳିପାରେ। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତାଙ୍କର କିଛି ବାଧା ରହିଛି ବା କାର୍ଯ୍ୟରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ 8 ଘଣ୍ଟା 45 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 2। ମେଷ ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା, ଭୟ ସୃଷ୍ଟି ହେବା, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଅସଫଳତା ଲାଭ କରିବା, ଭାଇ ବନ୍ଧୁ କୁଟୁମ୍ବରେ କଳହ ସୃଷ୍ଟି ହେବା, ପିଲାମାନେ ପାଠପଢ଼ାରୁ ବିରତ ହେବା ସହିତ ଅନ୍ୟମନସ୍କ ହେବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି, ମାନସିକ ଦୁଶ୍ଚିନ୍ତା ଭିତରେ ଦିନଟି ଅତିବାହିତ କରିବେ। ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବଙ୍କ ଦ୍ୱାରା ଆପଣ ଅଧିକ ଖର୍ଚ୍ଚାନ୍ତ ହୋଇପାରିବେ। ମନସ୍ତାପ ବଢ଼ିବା ସହିତ ପାରିବାରିକ ଜୀବନରେ ମଧ୍ୟ କଳହ ଲାଗିବା, କୌଣସି ଦ୍ରବ୍ୟ ଚୋରି ହେବାର ସମ୍ଭାବନା ରହିଛି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବ୍ୟାଘାତ ଘଟିପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କୌଣସି ଦ୍ରବ୍ୟ ଚୋରି ହେବା ସହିତ ମାନ ମତାନ୍ତର ଘଟିବାର ସମ୍ଭାବନା ରହିଛି। ଶତ୍ରୁ ପ୍ରବଳ ହୋଇଯିବେ, ବ୍ୟବସାୟ କ୍ଷେତ୍ରରେ ଆପଣ ଲସ୍ କରିପାରନ୍ତି ଏବଂ ଯଦି କୌଣସି ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବାକୁ ଯାଉଛି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ଅବଷ୍ଟ୍ରାକିଲ ଅଛି, ତାକୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା 10 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 2। ବୃଷ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ। ବିଶେଷ ଭାବରେ ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା ଅଛି, ସେଥିରେ ସମ୍ମାନ ଲାଭ କରିବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। ବନ୍ଧୁ ଦର୍ଶନ ହେବା, ପିଲାମାନେ ପାଠପଢ଼ାରେ ଆଗ୍ରହ ଲାଭ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଦୀର୍ଘଦିନର ସମସ୍ୟାକୁ ଦୂରୀଭୂତ କରିବା ସହିତ ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା ଅଛି, ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି, ଲେଖାଲେଖି କରୁଛନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ, ସମ୍ମାନ ବୃଦ୍ଧି ହେବ, ସଞ୍ଚୟଶୀଳ ମନୋବୃତ୍ତି ହୋଇପାରିବ, ମାନସିକ ଶାନ୍ତି ବା ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିପାରିବେ। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ପିଲାମାନେ ପଢ଼ିବାକୁ ଯାଉଛନ୍ତି ବା କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ତେବେ ଘର ଭିତରୁ 10 ଘଣ୍ଟା 25 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 1। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟର ପରିମାଣ ଅଧିକ ହେବ, ମାନସିକ ଶାନ୍ତି ରହିପାରେ ବା ଆପଣଙ୍କୁ ବଦନାମ କରିଦେବା ବା ଆପଣଙ୍କର ନିଜ ଲୋକମାନେ, ଆପଣଙ୍କ ପାଖ ଲୋକମାନେ, ଆପଣଙ୍କର ପଡ଼ୋଶୀମାନେ ଆପଣଙ୍କ ବିରୁଦ୍ଧାଚରଣ କରିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା, ନିନ୍ଦା ଅପବାଦ ରହିବା, ଅଧିକ ଖର୍ଚ୍ଚାନ୍ତ ହେବା, ଭାଇବନ୍ଧୁ କୁଟୁମ୍ବ ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରାଇବା ଏବଂ ବିଶେଷ ଭାବରେ ଆପଣଙ୍କର ବଦନାମ କରିଦେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ ସଞ୍ଚୟ କରିପାରିବେ ନାହିଁ, କଳହ ସୃଷ୍ଟି ହୋଇପାରେ, ମାନ ମତାନ୍ତର ହୋଇପାରେ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି, ଭୟ ଲାଗିବା ସହିତ ଶତ୍ରୁମାନେ ପ୍ରବଳ ହେବେ ଏବଂ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଅତର୍କିତ ଆକ୍ରମଣ ମଧ୍ୟ କରିଦେବାର ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ଅବଷ୍ଟ୍ରାକିଲ ଅଛି, ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ ଆପଣ 10 ଘଣ୍ଟା 42 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 1। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭଲ ଆୟ କରିପାରିବେ, ଆପଣଙ୍କର ମନୋବୃତ୍ତି ସାହାଯ୍ୟକାରୀ ହେବ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ, ପରୋପକାର କାମରେ ସମୟ ଅତିବାହିତ କରିବେ, ଯଶ ଅର୍ଜନ କରିବା ସହିତ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ଅକସ୍ମାତ ଆପଣଙ୍କୁ ଦ୍ରବ୍ୟ ପ୍ରାପ୍ତି ହେବା ସହିତ ମାନସିକ ଯନ୍ତ୍ରଣାରୁ ଆପଣ ମୁକ୍ତ ହେଇପାରିବେ। ପିଲାମାନେ ଭଲ ପାଠ ପଢ଼ିବେ, କୌଣସି ପରୀକ୍ଷା ଦେଉଛନ୍ତି ସେଥିରେ ବିଜୟ ଲାଭ କରିପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ସଫଳତା ଅର୍ଜନ କରିବେ, ବିଶେଷ ଭାବରେ ବହୁତ ପଦପଦବୀରେ ନିଯୁକ୍ତି ହେଇପାରନ୍ତି, ସମ୍ମାନ ପାଇପାରନ୍ତି ଏବଂ ଆପଣଙ୍କୁ ଅଫର ମିଳିବା ସହିତ ସମ୍ମାନ ମଧ୍ୟ ମିଳିବାର ସମ୍ଭାବନା ରହିଛି। ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଦିବା 10 ଘଣ୍ଟା 58 ମିନିଟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 6। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ଅଯଶ ଅର୍ଜନ କରିପାରିବେ, ଅର୍ଥାତ୍ କଳହ ଲାଗିବା, ମାନ ମତାନ୍ତର ଘଟିବା, ମାନସିକ ଅଶାନ୍ତି ରହିବା ଏବଂ ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ପ୍ରମୋସନରେ ବ୍ରେକ୍ ଲାଗିବା, ମାନସିକ ଅଶାନ୍ତି ରହିବା, କିଏ ଆପଣଙ୍କୁ ଠକିଦେବା ବା ଆପଣ କାହାକୁ ନିଜର କରିବାକୁ ଯାଉଛନ୍ତି ସେଥିରେ ବ୍ୟାଘାତ ଘଟିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାର ହେଉଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ଯନ୍ତ୍ରଣା ମିଳିପାରେ, କର୍ମକ୍ଷେତ୍ରରେ ଟେନସନ୍ ଆସିପାରେ, ବିଭିନ୍ନ ପ୍ରକାର ସମସ୍ୟା ଆପଣ ଛନ୍ଦି ହେଇପାରନ୍ତି, ଅଯଥା କଳହ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କନ୍ୟା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କାତ୍ୟାୟନ୍ୟୈ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ମ ଦୁର୍ଗା ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ମନ ବାଞ୍ଛିତ କାର୍ଯ୍ୟ ସିଦ୍ଧ କରିବାକୁ ଚାହୁଁଛନ୍ତି ବା କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି, ତେବେ ଘର ଭିତରୁ ସେମାନେ 11 ଘଣ୍ଟା 28 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 3। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ବାଇଚାନ୍ସ ଆପଣ ଫ୍ଲାଇଓଭର ପାଖରେ ଘର କରିଛନ୍ତି ବା ଆପଣ ସଦାବେଳେ ଫ୍ଲାଇଓଭର ସାଉଣ୍ଡ ଶୁଣୁଛନ୍ତି, ଯିବା ଆସିବାର ଗାଡ଼ି ଯିବା ଆସିବାର ବା ଯାନବାହନ ଯିବା ଆସିବାର ଶବ୍ଦ ଶୁଣୁଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଫ୍ଲାଇଓଭର ପାଖରେ ରହିଲେ ବା ତା ପାଖରେ ଘର କରିଛନ୍ତି, ସଦାବେଳେ ସାଉଣ୍ଡ ଆପଣଙ୍କୁ ଶୁଭାଯାଉଛି ଯାନବାହନର, ଦେଖିବେ ସଦାବେଳେ ଆପଣ ସେ ଘରେ ବେମାରରେ ପଡ଼ିବେ ବା ଡିଜିଜ୍ଗ୍ରସ୍ତ ହେବେ ବା ଆପଣଙ୍କର କ୍ରନିକ୍ ଡିଜିଜ୍ ହେବ ବା ଆପଣ ସଦାବେଳେ ଅଶାନ୍ତିକର ପରିବେଶରେ ରହିପାରିବେ। ଏଥିପାଇଁ ଆପଣ କେବେ ହେଲେ ବି ଫ୍ଲାଇଓଭର ନିକଟରେ, ଫ୍ଲାଇଓଭର ପାଖରେ ଘର କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମ ଆମେ ଦେଖା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିଛି, ମନ ଭିତରେ ଅଶାନ୍ତି ରହିଛି ବା କଳହ ରହିଛି ବା ମାଲିମକଦ୍ଦମା ରହିଛି, ସେଥିରୁ ଦୂରୀଭୂତ ହେବେ, ଅର୍ଥାତ୍ ତାର ସମସ୍ୟାର ସେ ସମସ୍ୟାର ସମାଧାନ ଘଟିପାରେ। ସମ୍ମାନ ପ୍ରାପ୍ତି, ଯଶ ପ୍ରାପ୍ତି ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ସଫଳତା ପାଇବେ, ମାନସିକ ଶାନ୍ତି ଆପଣ ପାଇପାରିବେ। ଯଦି ଆପଣ କୂଟନୀତି କରୁଛନ୍ତି କିମ୍ବା ସଂଗଠନମୂଳକ କାମ କରୁଛନ୍ତି, ବେଶ ଯଶ ମାନ ସମ୍ମାନ ପାଇବା ସହିତ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ, ମାନସିକ ଶାନ୍ତି ଆପଣ ପାଇପାରନ୍ତି। କୌଣସି ଦ୍ୱନ୍ଦ୍ୱ ରହିଛି, କୌଣସି ସମସ୍ୟା ରହିଛି, ଦୂରୀଭୂତ ହେବ। ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କର କାର୍ଯ୍ୟରେ ଆପଣ ଆଗେଇ ଯିବେ ଏବଂ ପଡ଼ି ରହିଥିବା ଅର୍ଥକୁ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ମନ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି, କାମ କରିବାର କାମ ପାଇବାର ଆଶା ରହିଛି, ତେବେ ଆପଣ ଘର ଭିତରୁ 12 ଘଣ୍ଟା 40 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 2। ତୁଳା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା, ନିନ୍ଦା ଅପବାଦ ରହିବା, କୌଣସି କାମକୁ ଯାଉଛନ୍ତି ସେଥିରେ ସଫଳତା ପ୍ରାପ୍ତି ନ ହେବା, ପିଲାମାନେ ଅଯଥା ଟେନସନ୍ ନେବା, ପାଠପଢ଼ାରୁ ବିରତ ହେବା ସହିତ ଛୋଟକାଟିଆ ଦୁର୍ଘଟଣାର ଶିକାର ହେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ହେଉଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ ନାହିଁ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଶତ୍ରୁମାନେ ପ୍ରବଳ ହେବେ, ଷଡ଼ଯନ୍ତ୍ର ରଚନା କରି ଫସାଇ ଦେଇପାରନ୍ତି, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଯାନବାହନରେ ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି ଏବଂ କର୍ମକ୍ଷେତ୍ରରେ ଟେନସନ୍ ହେବା, ପ୍ରମୋସନରେ ବ୍ରେକ୍ ଲାଗିବା, କାହା ସହିତ ଡିଲ୍ କରିଛନ୍ତି, ଅର୍ଥ କାହାଠାରୁ ଆଣିଛନ୍ତି, ସେଥିରେ ଧରା ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଅବଷ୍ଟ୍ରାକିଲ ଅଛି, ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ ଆପଣ 4 ଘଣ୍ଟା 40 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 6। ବିଛା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସଫଳତା ପାଇବେ। ବୈବାହିକ ସମସ୍ୟା ରହିଛି, ଦାମ୍ପତ୍ୟ ଜୀବନରେ ବାଧା ରହିଛି ବା ପାରିବାରିକ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ, ସମ୍ମାନ ପାଇପାରନ୍ତି। ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ଆପଣଙ୍କୁ ସାହାଯ୍ୟର ହାତ କେହି ବଢ଼େଇ ପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପର ଉପକାରରେ ସମୟ ଅତିବାହିତ କରିବେ। ଧାର୍ମିକ କାର୍ଯ୍ୟ କରିବା, ଧର୍ମସ୍ଥଳକୁ ଯିବା, ତୀର୍ଥଯାତ୍ରା କରିବା, ବିଶେଷ ଭାବରେ ବନ୍ଧୁ ଦର୍ଶନ ହେବା ସହିତ ପରୋପକାର କାର୍ଯ୍ୟରେ ଆଜି ଦିନଟା ଅତିବାହିତ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ଯାନବାହନ କ୍ରୟ କରିବା, ନୂତନ ଗୃହାରମ୍ଭ କରିବା ସହିତ ଯଦି କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ତାହାର ସମାଧାନ ଘଟିବାର ସମ୍ଭାବନା ରହିଛି। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଧନୁର୍ଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଅବଷ୍ଟ୍ରାକଲ ଅଛି, ବାଧା ରହିଛି ବା କୌଣସି କାମକୁ ବାହାରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରିବାକୁ ବାହାରୁଛନ୍ତି, ଲିଜ୍ ନେବାକୁ ବାହାରୁଛନ୍ତି, ତେବେ ଘର ଭିତରୁ ଆପଣ 9 ଘଣ୍ଟା 27 ମିନିଟରେ ବାହାରନ୍ତୁ, ଆପଣ ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 2, ଧନୁରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଅଯଥା ଟେନସନ୍ ରହିବ, ଅର୍ଥଗତ ସମସ୍ୟା ସୃଷ୍ଟି ହୋଇପାରେ, ସେୟାର ମାର୍କେଟ ପଇସା କଟେଇଛନ୍ତି ଲସ୍ ହୋଇପାରେ, ଶତ୍ରୁମାନେ ପ୍ରବଳ ହୋଇପାରିବେ, ବନ୍ଧୁମାନେ ବା ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ନିଜ ଲୋକମାନେ ଶତ୍ରୁ ହୋଇପାରନ୍ତି, ଯନ୍ତ୍ରାଂଶ ଖରାପ ହୋଇପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଆୟଠାରୁ ବ୍ୟୟର ପରିମାଣ ଅଧିକା ହୋଇପାରେ, ଶତ୍ରୁ ପ୍ରବଳ ହୋଇପାରନ୍ତି ଏବଂ ଅର୍ଥଗତ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କ ପାଖରେ ସମସ୍ତେ ଥିଲେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, କୃତଘ୍ନତାର ଶିକାର ହୋଇପାରନ୍ତି। ଯଦି କୌଣସି କାର୍ଯ୍ୟ କରିବାକୁ ବାହାରୁଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 1, ମକର ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନଧାନ୍ୟ ବୃଦ୍ଧି ହେବ, ସନ୍ତାନ ଜନିତ ସମସ୍ୟା ରହିଛି ତାହା ଦୂରୀଭୂତ ହେବ, କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ, କେସ୍ ବାସ ମାଲିମକଦ୍ଦମା ରହିଛି ସେଥିରେ ବିଜୟ ଲାଭ କରିବେ ଏବଂ ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ଶତପୈସା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ, ନାଚ ଗୀତ ଖେଳକୁଦ ଇତ୍ୟାଦି କରୁଛନ୍ତି ସେଥିରେ ସମ୍ମାନ ଲାଭ କରିବେ, ଯଶ ଅର୍ଜନ କରିବେ, ଦରକାର ପଡ଼ିଲେ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବେ, ଅକସ୍ମାତ ଆପଣଙ୍କୁ ଶୁଭ ଖବର ମିଳିପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ସମସ୍ତଙ୍କ ଠାରୁ ସମ୍ମାନ ପାଇବା, ରାଜନୀତିରେ ପ୍ରବୀଣତା ହାସଲ କରିବା ସହିତ ନେତୃତ୍ୱ ନେଇ ଭଲ କାମ କରି, ଜନହିତକର କାମ କରି, ପରୋପକାର କାମ କରି ବେଶ ସମ୍ମାନିତ ହେଇପାରନ୍ତି। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ବୃହସ୍ପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବେ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 21 ମିନିଟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 8, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା, ନିନ୍ଦା ଅପବାଦ ରହିବା, ଗୁରୁଜନ ବର୍ଗର ଅସନ୍ତୋଷ ହେବା, ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିବା, ମାନସିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବା ଏବଂ ଶାରୀରିକ ଅସୁସ୍ଥତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପଦପଦବୀରେ ଆପଣ ଲସ୍ କରିପାରନ୍ତି, ହାତରୁ ପଦବୀ ଚାଲି ଯାଇପାରେ, ଲୋକମାନେ ଘୃଣିତ ଚକ୍ଷୁରେ ଦେଖିପାରନ୍ତି, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସଫଳତା ନ ମିଳିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ବା ଆପଣ ସୋସିଆଲ ୱାର୍କ କରୁଛନ୍ତି ସେଥିରେ ମଧ୍ୟ ଦୁର୍ଘଟଣା ଘଟିପାରେ, ଲୋକମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି, ଅପଯଶ ଲାଗିଯାଇପାରେ ଏବଂ ଅଯଥା ଖର୍ଚ୍ଚାନ୍ତ ହେବା ସହିତ ମାନସିକ ଯନ୍ତ୍ରଣାରେ ଆପଣ ଛଟପଟ ହେଇପାରନ୍ତି। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଦୁର୍ଗା ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ସଂଖ୍ୟା ହେଉଛି 6, ମୀନ ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ରହିଛି, ତାହା ହେଉଛି ଧନ ପ୍ରାପ୍ତି ଯୋଗ। କେତେବେଳେ ଧନ ପ୍ରାପ୍ତ ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଦ୍ୱିତୀୟାଧିପତି ସହିତ ନବମାଧିପତି କେନ୍ଦ୍ରରେ ରୁହନ୍ତି ଏବଂ ଏମାନଙ୍କୁ ଲଗ୍ନାଧିପତି ଯେଉଁ ରାଶିରେ ଥିବେ ତାହାର ସ୍ୱାମୀର ଦୃଷ୍ଟିରେ ଥିବେ ବା ଦେଖୁଥିବେ, ତେବେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ପିଲାବେଳୁ ବହୁତ ଧନ ଅର୍ଜନ କରିଥାନ୍ତି ଏବଂ ବହୁତ ନେମଫେମ୍ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।